ଆଜି ଆମେ ଗଣିତରେ ପ୍ରୟୋଗ ହେଉଥିବା ଦଶମିକର ଉତ୍ପତ୍ତି ଏବଂ ଏହାର ପ୍ରୟୋଗ ବିଷୟରେ ଚୁମ୍ବକରେ କିଛି ଜାଣିବା। ଦଶମିକର ଧାରଣା ସର୍ବପ୍ରଥମେ ଗଣିତଜ୍ଞ ଆର୍ଯ୍ୟଭଟ୍ଟ ହିଁ ଦେଇଥିଲେ। ପରବର୍ତ୍ତୀ ସମୟ ଅର୍ଥାତ୍ 1068 ଖ୍ରୀଷ୍ଟାବ୍ଦରେ ଜଗନ୍ନାଥ ଧାମ ପୁରୀରେ ଜନ୍ମ ନେଇଥିଲେ ପଣ୍ଡିତ ଶତାନନ୍ଦ। ତାଙ୍କର ପିତାଙ୍କ ନାମ ଥିଲା ଶଙ୍କର ଏବଂ ମାତାଙ୍କ ନାମ ଥିଲା ସରସ୍ୱତୀ। ସେ ମାତ୍ର 31 ବର୍ଷ ଅର୍ଥାତ୍ 1099 ଖ୍ରୀଷ୍ଟାବ୍ଦରେ ଏକ ଜ୍ୟୋତିର୍ବିଜ୍ଞାନ ଗ୍ରନ୍ଥ ରଚନା କରିଥିଲେ। ସେହି ଗ୍ରନ୍ଥର ନାମ ଥିଲା ଭାସ୍ୱତୀ। ସେହି ଗ୍ରନ୍ଥରେ ସେ ଗ୍ରହ ନକ୍ଷତ୍ରମାନଙ୍କର ଗତି ଓ ସ୍ଥିତି ନିରୂପଣ କରିବା ପାଇଁ ପ୍ରଥମ ଥର ପାଇଁ ଶତାଂଶର ବ୍ୟବହାର କରିଥିଲେ। ପରବର୍ତ୍ତୀ ସମୟ ଅର୍ଥାତ୍ ଊନବିଂଶ ଶତାବ୍ଦୀରେ ପଠାଣି ସାମନ୍ତ ସିଦ୍ଧାନ୍ତ ଦର୍ପଣ ପ୍ରସ୍ତୁତ କରିଥିଲେ, ଯାହାର ସହାୟତାରେ ପାଞ୍ଜି ପ୍ରସ୍ତୁତ ହୋଇଥିଲା, ଯାହାକୁ କି ଏବେ ମଧ୍ୟ ଅନୁସରଣ କରି ଓଡ଼ିଆ ରୀତିନୀତି ପରମ୍ପରା ଶ୍ରୀମନ୍ଦିରରେ ଅନୁଷ୍ଠିତ ହେଉଅଛି। ଶତାନନ୍ଦଙ୍କ କହିବା ଅନୁସାରେ ଭଗ୍ନ ସଂଖ୍ୟା 1 ବିଭକ୍ତକ 4କୁ 25 ଶତାଂଶ ରୂପେ ସେ ଦର୍ଶାଇଛନ୍ତି ବା 1.4 ସମାନ 0.25। ଏଥର ଜାଣିବା ଗଣିତରେ ଏହାର ପ୍ରୟୋଗ। ସ୍ଥାନୀୟ ମାନ ସାରଣୀଟିକୁ ଦେଖ। ଠିକ୍ ଶେଷରେ ଏକକ ସଂଖ୍ୟାର ଯେଉଁଠି ସ୍ଥାନୀୟ ମାନ ଅଛି, ତାପରେ ଗୋଟିଏ ବିନ୍ଦୁ ଦିଆଯାଇଛି। ଏହି ବିନ୍ଦୁ ପରେ ଦଶମିକ ସଂଖ୍ୟାର ଆରମ୍ଭ। ଯେଉଁ ସଂଖ୍ୟାଟି ଆରମ୍ଭ ତାହା ଦଶାଂଶ, ତା ପରବର୍ତ୍ତୀ ସଂଖ୍ୟା ଶତାଂଶ ହୋଇଥାଏ। ଦଶମିକ ସଂଖ୍ୟାକୁ ପଢ଼ିଲା ବେଳେ ଶୂନ ପରେ ଗୋଟିଏ ଦଶମିକ ବିନ୍ଦୁ ଥାଏ ଏବଂ ସେଇ ସଂଖ୍ୟାଟିକୁ, ସେଇ ଅଙ୍କଟିକୁ ପଢ଼ାଯାଇଥାଏ, ଠିକ୍ ଯେପରି ଏହି ସାରଣୀରେ ଦିଆଯାଇଛି 0.1, 0.2, 0.3। ଦଶମିକ ସଂଖ୍ୟାର ଯଦି ଡାହାଣ ପଟେ ଶୂନ ଲାଗିଥାଏ, ତା'ର କୌଣସି ମୂଲ୍ୟରେ ପରିବର୍ତ୍ତନ ହୁଏ ନାହିଁ। ଏହି ଉଦାହରଣଟିକୁ ଦେଖ, 0.7 ବା 7 ଦଶାଂଶ ବା 7 ବିଭକ୍ତ 10। ଠିକ୍ ସେମିତି 0.46କୁ ଆମେ ଲେଖିପାରିବା 4 ଦଶାଂଶ ମିଶାଣ 6 ଶତାଂଶ ବା 4 ବିଭକ୍ତ 10 ମିଶାଣ 6 ବିଭକ୍ତ 100। ବର୍ତ୍ତମାନ ଆମେ ଦେଖିବା ଦଶମିକ ସଂଖ୍ୟାକୁ କିପରି ଆମେ ସହଜରେ ଯୋଗ କରିପାରିବା। ଏଇଠି ଦୁଇଟି ଉଦାହରଣ ଦିଆଯାଇଛି, 0.2 ସହିତ 0.14ର ଯୋଗ, ଯାହାକୁ କି ଚିତ୍ରରେ ଦର୍ଶାଯାଇଅଛି। ଦଶମିକ ସଂଖ୍ୟାର ଯୋଗ କଲା ସମୟରେ ଦଶମିକ ସଂଖ୍ୟା ଗୁଡ଼ିକୁ ତଳକୁ ତଳ କରି ଲେଖିବା, ଯେପରି ଦଶମିକ ବିନ୍ଦୁ ଗୁଡ଼ିକ ତଳକୁ ତଳ ରହିବ। ଦଶାଂଶ ସ୍ଥାନର ଅଙ୍କ ସହ ଦଶାଂଶ ସ୍ଥାନକୁ ରଖିବା ଏବଂ ଶତାଂଶ ସ୍ଥାନର ଅଙ୍କକୁ ଶତାଂଶ ସ୍ଥାନର ସହିତ ଆମେ ଯୋଗ କରିବା। ଏହି ଉଦାହରଣଟିକୁ ଦେଖିନିଅ, ଅଧିକା ବୁଝିପାରିବ ତୁମେ। ଏହି ସମାନ ଧାରଣାକୁ ଟଙ୍କା ପଇସା ହିସାବ, ମିଟର ସେଣ୍ଟିମିଟର, କିଲୋଗ୍ରାମ ଗ୍ରାମ ଇତ୍ୟାଦିର ଗାଣିତିକ ପ୍ରକ୍ରିୟାରେ ପ୍ରୟୋଗ କରିପାରିବା।